ରାଉରକେଲା ମହାନଗର ନିଗମ ପକ୍ଷରୁ ସହରବାସୀଙ୍କୁ ନିଷିଦ୍ଧ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର ବର୍ଜନ କରିବା ସମ୍ପର୍କରେ ବାରମ୍ବାର ସଚେତନ କରାଯାଉଛି। ତଥାପି ବେପରୁଆ ବ୍ୟବସାୟୀ ଏବଂ ଅସଚେତନ ଜନସାଧାରଣ ସହରରେ ଖୋଲାଖୋଲି ପଲିଥିନ୍ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ଗତବର୍ଷ ଗାନ୍ଧୀ ଜୟନ୍ତୀରେ ରାଉରକେଲା ମହାନଗର ନିଗମ ସମେତ ରାଜ୍ୟର ପାଞ୍ଚଟି ମହାନଗର ନିଗମକୁ ପଲିଥିନ୍ ମୁକ୍ତ କରିବାକୁ ଘୋଷଣା ହୋଇଥିଲା। ରାଉରକେଲା ମହାନଗର ନିଗମର ସମସ୍ତ ଅଞ୍ଚଳରେ ନିଷିଦ୍ଧ ପ୍ଲାଷ୍ଟିକ, ପଲିଥିନ୍ ଆଦିର ବ୍ୟବହାର, ବିକ୍ରି, ବ୍ୟବସାୟ ନିଷେଧ କରାଯାଇଥିଲା। ହେଲେ କାଁ ଭାଁ ଚଢ଼ାଉକୁ ବାଦ୍ ଦେଲେ ଏହା କେବଳ ସୀମିତ ରହିଯାଇଛି କାଗଜପତ୍ର ମଧ୍ୟରେ। ବର୍ଷ ପରେ ବି ବଜାରରେ ଖୋଲାଖୋଲି ଦେଖିବାକୁ ମିଳୁଛି ପଲିଥିନ୍ ବ୍ୟବହାର।
ସରକାର ଯଦି କଠିନରୁ କଠିନ ପଦକ୍ଷେପ ନିଆଯାଏ, ତେବେ ୟା ଉପରେ ହେଇପାରେ ଯେ ଏହା ସମ୍ପୂର୍ଣ୍ଣ ବନ୍ଦ ହେବ।
ଯେତେ ପଲ୍ୟୁସନ୍ ହେଉଛି ଆମେ ତାକୁ କମେଇ ପାରିବୁ, ଯେତେ ଚେଷ୍ଟା ଆମେ କରିବୁ, ଆମେ ଯେତିକି ଲୋକଙ୍କୁ ଆମେ ପ୍ରୋତ୍ସାହିତ କରିବୁ, ସମସ୍ତଙ୍କୁ ଆୱେରନେସ୍ କରିବୁ।
ପ୍ଲାଷ୍ଟିକ୍ର ବ୍ୟବହାରର ଭୟାବହତା ସମ୍ପର୍କରେ ଅଧିକ ସଚେତନତା ସୃଷ୍ଟି ନିମନ୍ତେ ଦୁଇଟି ସଚେତନତା ରଥ ଏବେ ସହରର ବିଭିନ୍ନ ସ୍ଥାନରେ ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛି। ଏଥିସହ ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ ଓ ଲିଫଲେଟ୍ ମାଧ୍ୟମରେ ମଧ୍ୟ ସଚେତନତା ସୃଷ୍ଟି କରାଯାଇଛି। ତେବେ ପଲିଥିନ୍ ବ୍ୟବହାରକୁ ରୋକିବା ପାଇଁ ମିଳିତ ପ୍ଲାଷ୍ଟିକ୍ ଏନଫୋର୍ସମେଣ୍ଟ ଟିମ୍ ଗଠନ ହୋଇ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା କହିଛନ୍ତି ଡେପୁଟି କମିଶନର।
रेलवे के तरफ से हम लोगों का स्वच्छता पखवाड़ा चल रहा है। 15 दिन का ये पखवाड़ा है, जो कि 2 अक्टूबर को जाके ख़त्म होगा। आज हमारा जो प्रोग्राम है स्वच्छता संवाद का, आज हम लोग पब्लिक को अवेयर करना है।
ଟିମ୍ ଫର୍ମେସନ୍ ହେଇଛି, ଜଏଣ୍ଟ ଟିମ୍ ଫର୍ମେସନ୍ ହେଇଛି। ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ର ରିପ୍ରେଜେଣ୍ଟେଟିଭ୍, ତାପରେ ଆର୍ଏସ୍ପିର ରିପ୍ରେଜେଣ୍ଟେଟିଭ୍, ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟରୁ ବି ଦେଇଛନ୍ତି ଆଉ ଆର୍ଏମ୍ସିର ଷ୍ଟାଫ୍, ଏମାନଙ୍କୁ ନେଇକରି ଗୋଟେ ଜଏଣ୍ଟ ସ୍କ୍ୱାଡ଼ କରାହେଇଛି ଏବଂ ବିଭିନ୍ନ ସମୟରେ ଆମେ ଯାଇକରି ଚଢ଼ଉ କରୁଛୁ। ଯେଉଁଟା ନିଷିଦ୍ଧ ପ୍ଲାଷ୍ଟିକ୍ ସବୁ ଅଛି, ଯେଉଁ ଦୋକାନ ମାନେ ରଖିଛନ୍ତି, ତ ତାଙ୍କଠୁ ସେଇଟା ସିଜ୍ କରିକିରି ଆମେ ଫାଇନ୍ ଆଦାୟ କରୁଛୁ।
ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।